Hello everyone, welcome to this channel. ଏହି ଭିଡ଼ିଓରେ ଆମେ ଆଉ ଗୋଟିଏ ପାର୍ଟ ଅଫ୍ ସ୍ପିଚ୍ ଦେଖିବା, ଯାହାକି ହେଉଛି ଆଡଭାର୍ବ। ଆଡଭାର୍ବ, ଯାହାକୁ କି ଆମେ ଓଡ଼ିଆରେ କ୍ରିୟା ବିଶେଷଣ କହିଥାଉ। କ୍ରିୟା ବିଶେଷଣ ବା ଆଡଭାର୍ବ ସେହି ପଦ ଅଟେ ଯାହାକି କୌଣସି ଗୋଟିଏ ଭାର୍ବ ବା କ୍ରିୟା କିମ୍ବା କୌଣସି ଗୋଟିଏ ଆଡଜେକ୍ଟିଭ ବା ବିଶେଷଣ କିମ୍ବା ଅନ୍ୟ ଏକ ଆଡଭାର୍ବ ବା କ୍ରିୟା ବିଶେଷଣର କ୍ୱାଲିଟି ବା ଗୁଣକୁ ପ୍ରକାଶ କରିଥାଏ କିମ୍ବା ତା ବିଷୟରେ କିଛି ଅଧିକ ଇନଫର୍ମେସନ୍ ବା ଅଧିକ ସୂଚନା ଦେଇଥାଏ। ଅର୍ଥାତ୍ କୌଣସି ଗୋଟିଏ ଭାର୍ବ କିମ୍ବା ଆଡଜେକ୍ଟିଭ କିମ୍ବା ଆଉ ଗୋଟିଏ ଭାର୍ବର କ୍ୱାଲିଟି ବା ଗୁଣକୁ କିମ୍ବା ତା ବିଷୟରେ ଅଧିକ ଇନଫର୍ମେସନ୍ ବା ତା ବିଷୟରେ ଅଧିକ ସୂଚନା ଦେଇଥାଏ, ସେହି ଶବ୍ଦ ହିଁ ଆଡଭାର୍ବ ଅଟେ। ଏବଂ ଚାଲନ୍ତୁ ଏହାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଅତି ସିମ୍ପଲ୍ ୱେରେ ଏବଂ ଅତି କ୍ଲିଅରଲି ବୁଝିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବା, He runs fast. ସେ ଦ୍ରୁତ ଗତିରେ ଦୌଡ଼େ। ଏହି ସେଣ୍ଟେନ୍ସରେ ସବଜେକ୍ଟ ହେଉଛି ହି ଏବଂ ଭାର୍ବ ହେଉଛି ରନ୍ସ। ସେ ଦ୍ରୁତ ଗତିରେ ଦୌଡ଼େ। ଦୌଡ଼ିବାକୁ ତ ଅଛି, କିନ୍ତୁ ସେ କେମିତି ଦୌଡ଼ିବ? ସେ ଦ୍ରୁତ ଗତିରେ ଦୌଡ଼େ, ଅର୍ଥାତ୍ ଫାଷ୍ଟ। ଏହି ଫାଷ୍ଟ ଶବ୍ଦ କାହା ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି ବା କାହା ବିଷୟରେ ଅଧିକ କିଛି କହୁଛି? ତାହା ହେଉଛି ରନ୍ସ। ଏବଂ ରନ୍ସ ଗୋଟିଏ କ'ଣ? ରନ୍ସ ହେଉଛି ଗୋଟିଏ ଭାର୍ବ। ଅର୍ଥାତ୍ ଯେଉଁ ଶବ୍ଦ କୌଣସି ଗୋଟିଏ ଭାର୍ବ ବିଷୟରେ ଅଧିକ ଇନଫର୍ମେସନ୍ ଦିଏ, ସେହି ଶବ୍ଦକୁ ହିଁ ଆମେ ଆଡଭାର୍ବ କହିଥାଉ। ଅର୍ଥାତ୍ ଏହି ସେଣ୍ଟେନ୍ସରେ ଫାଷ୍ଟ ହେଉଛି ଗୋଟିଏ ଆଡଭାର୍ବ। He runs fast. ଏହି ଫାଷ୍ଟ ଶବ୍ଦଟି ରନ୍ସ ବିଷୟରେ କିଛି ଅଧିକ ଇନଫର୍ମେସନ୍ ଦେଉଛି, ତେଣୁ ଫାଷ୍ଟ ହେଉଛି ଏହି ଜାଗାରେ ଆଡଭାର୍ବ, କାରଣ ଏହା ଭାର୍ବକୁ ଆଉ ଟିକେ କହୁଛି। ତାପରେ ଚାଲନ୍ତୁ ଦେଖିବା next example. She is a very beautiful girl. ସେ ଗୋଟିଏ ବହୁତ ସୁନ୍ଦର ଝିଅ ବା ସେ ଗୋଟିଏ ଭାରି ସୁନ୍ଦର ଝିଅ। ଏହି ସେଣ୍ଟେନ୍ସରେ ସବଜେକ୍ଟ ହେଉଛି ସି ଏବଂ ନାଉନ୍ ହେଉଛି ଗାର୍ଲ। ଆମେ ଆଡଜେକ୍ଟିଭ ଚାପ୍ଟରରେ ପଢ଼ିଥିଲା କି ଯେଉଁ ଶବ୍ଦ ନାଉନ୍ ବିଷୟରେ କିଛି ଅଧିକ ଇନଫର୍ମେସନ୍ ଦେଇଥାଏ କିମ୍ବା ନାଉନ୍ର କ୍ୱାଲିଟି ବା ଗୁଣକୁ ବର୍ଣ୍ଣନା କରିଥାଏ, ତାହାକୁ ଆମେ ଆଡଜେକ୍ଟିଭ କହିଥାଉ। ତେଣୁ ଏହି ସେଣ୍ଟେନ୍ସରେ ଗାର୍ଲ ହେଉଛି ଗୋଟିଏ ନାଉନ୍ ଏବଂ ଗାର୍ଲ ବିଷୟରେ ଅଧିକ ଇନଫର୍ମେସନ୍ ଦେଉଥିବା ଶବ୍ଦ ବ୍ୟୁଟିଫୁଲ, ଏହା ହେଉଛି ଗୋଟିଏ adjective. She is a very beautiful girl. ସେ ଗୋଟିଏ ସୁନ୍ଦର ଝିଅ। କେମିତି ସୁନ୍ଦର ଝିଅ? ସେ ଭାରି ସୁନ୍ଦର ଝିଅ। ଅର୍ଥାତ୍ ଏହି ଭେରି ଶବ୍ଦଟି ବ୍ୟୁଟିଫୁଲ, ଯାହାକି ହେଉଛି ଗୋଟିଏ ଆଡଜେକ୍ଟିଭ, ତା ବିଷୟରେ ଅଧିକ ସୂଚନା ଦେଉଥିବା ଶବ୍ଦ। ଅର୍ଥାତ୍ ଏହି ଭେରିଟି ଆଡଜେକ୍ଟିଭକୁ ଆଉ ଟିକେ ବର୍ଣ୍ଣନା କରୁଛି। ସେ କହୁଛି କି ସେ ଗୋଟିଏ ସୁନ୍ଦର ଝିଅ। ସେ କେମିତି ସୁନ୍ଦର ଝିଅ? ସେ ଭାରି ସୁନ୍ଦର ଝିଅ ବା ଭେରି ବ୍ୟୁଟିଫୁଲ ଗାର୍ଲ। ତେଣୁ ଏହି ଭେରି ହେଉଛି ଗୋଟିଏ ଆଡଭାର୍ବ, କାରଣ ଏହା ଆଡଜେକ୍ଟିଭ ବିଷୟରେ ଅଧିକ ଇନଫର୍ମେସନ ଦେଉଥିବା ଶବ୍ଦ। She is a very beautiful girl. ଏହି ସେଣ୍ଟେନ୍ସରେ ନାଉନ୍ ହେଉଛି ଗାର୍ଲ ଏବଂ ନାଉନ୍କୁ ବର୍ଣ୍ଣନା କରୁଛି କେଉଁ ଶବ୍ଦ? ବ୍ୟୁଟିଫୁଲ। ଏବଂ ବ୍ୟୁଟିଫୁଲ ହେଉଛି ଗୋଟିଏ ଆଡଜେକ୍ଟିଭ। ଆଡଜେକ୍ଟିଭକୁ ବର୍ଣ୍ଣନା କରୁଥିବା ଶବ୍ଦ ହେଉଛି ଭେରି। ତେଣୁ ଭେରି ମଧ୍ୟ ହେଉଛି ଗୋଟିଏ ଆଡଭାର୍ବ। ତାପରେ ଚାଲନ୍ତୁ ଦେଖିବା next sentence. He runs very fast. ଏହି ସେଣ୍ଟେନ୍ସରେ ସବଜେକ୍ଟ ହେଉଛି ହି ଏବଂ ଭାର୍ବ ହେଉଛି ରନ୍ସ। ଏବଂ ଏହି ରନ୍ସକୁ ଅଧିକ ବର୍ଣ୍ଣନା କେଉଁ ଶବ୍ଦ କରୁଛି? ଫାଷ୍ଟ। ଅର୍ଥାତ୍ ଫାଷ୍ଟ ହେଉଛି ଗୋଟିଏ ଆଡଭାର୍ବ, କାରଣ ଆମେ ଏହା ଫାଷ୍ଟ ସେଣ୍ଟେନ୍ସରୁ ପଢ଼ିଛୁ ଯେ He runs fast. ଏହି ସେଣ୍ଟେନ୍ସରେ ରନ୍ସ ଭାର୍ବ ଅଟେ ଏବଂ ଏହି ଭାର୍ବକୁ ଅଧିକ ବର୍ଣ୍ଣନା କରୁଥିବା ବା ତା ବିଷୟରେ ଅଧିକ ସୂଚନା ଦେଉଥିବା ଶବ୍ଦ ଫାଷ୍ଟ, ଏହା ହେଉଛି ଗୋଟିଏ ଆଡଭାର୍ବ। ତେଣୁ ଏହି ସେଣ୍ଟେନ୍ସରେ ମଧ୍ୟ ହି ରନ୍ସ ଭେରି ଫାଷ୍ଟରେ ରନ୍ସ ହେଉଛି ଭାର୍ବ ଏବଂ ରନ୍ସ ବିଷୟରେ ଅଧିକ ସୂଚନା ଦେଉଛି ଫାଷ୍ଟ। ସେ ଦ୍ରୁତ ଗତିରେ ଦୌଡ଼େ। ସେ କେମିତି ଦୌଡ଼େ? ସେ ଦ୍ରୁତ ବା ଫାଷ୍ଟ, ଦ୍ରୁତ ଗତିରେ ଦୌଡ଼େ। ତେଣୁ ଆଡଭାର୍ବ ହେଉଛି ଫାଷ୍ଟ। କିନ୍ତୁ ଭେରି କ'ଣ? ଆମେ ଷ୍ଟାର୍ଟିଂରୁ ଆଡଭାର୍ବର ଡେଫିନେସନ ବିଷୟରେ ପଢ଼ିଥିଲା କି ଯେଉଁ ଶବ୍ଦ କୌଣସି ଗୋଟିଏ ଭାର୍ବ କିମ୍ବା କୌଣସି ଗୋଟିଏ ଆଡଜେକ୍ଟିଭ କିମ୍ବା ଅନ୍ୟ ଏକ ଆଡଭାର୍ବ ବିଷୟରେ ଅଧିକ ସୂଚନା କିମ୍ବା ତାର କ୍ୱାଲିଟି ବା ଗୁଣକୁ ବର୍ଣ୍ଣନା କରିଥାଏ, ସେହି ଶବ୍ଦକୁ ମଧ୍ୟ ଆମେ ଆଡଭାର୍ବ କହିଥାଉ। ତେଣୁ ଏହି ସେଣ୍ଟେନ୍ସରେ ମଧ୍ୟ "He runs very fast." ସେ ଦ୍ରୁତ ଗତିରେ ଦୌଡ଼େ। କେମିତି ଦୌଡ଼େ? ସେ ଖୁବ୍ ଦ୍ରୁତ ଗତିରେ ବା ଭାରି ଦ୍ରୁତ ଗତିରେ ଦୌଡ଼େ। ତେଣୁ ଏହି ଭେରି କାହାକୁ ବା କେଉଁ ଶବ୍ଦ ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି? ତାହା ହେଉଛି ଫାଷ୍ଟ। ଏବଂ ଫାଷ୍ଟ ଗୋଟିଏ କ'ଣ? ଫାଷ୍ଟ ହେଉଛି ଗୋଟିଏ ଆଡ଼ଭାର୍ବ। ତେଣୁ ଏହି ଭେରି ଶବ୍ଦଟି ଆଉ ଗୋଟିଏ ଆଡ଼ଭାର୍ବ ବିଷୟରେ ଇନଫର୍ମେସନ୍ ଦେଉଥିବାରୁ ଭେରି ହେଉଛି ଏହି ସେଣ୍ଟେନ୍ସରେ ଆଡ଼ଭାର୍ବ। ଅର୍ଥାତ୍ "He runs fast", ଏହି ସେଣ୍ଟେନ୍ସରେ ଭେରି ଫାଷ୍ଟକୁ ଆଉ ଟିକେ ବର୍ଣ୍ଣନା କରୁଥିବାରୁ ଭେରି ହେଉଛି ଗୋଟିଏ ଆଡ଼ଭାର୍ବ। ଅର୍ଥାତ୍ ଆମେ ଶିଖିଲେ ଯେ କୌଣସି ବି ସେଣ୍ଟେନ୍ସରେ ଯେଉଁ ଶବ୍ଦ କୌଣସି ଗୋଟିଏ ଭାର୍ବକୁ, ଯେମିତିକି "He runs fast" ଅଛି, ରନ୍ସ ବିଷୟରେ ଅଧିକ ଇନଫର୍ମେସନ୍ ଦେଉଥିବା ଶବ୍ଦ ଫାଷ୍ଟ, ଏହା ମଧ୍ୟ ଗୋଟିଏ ହେଉଛି adverb. She is a very beautiful girl. Noun ହେଉଛି ଗାର୍ଲ, ନାଉନ୍ ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି ବ୍ୟୁଟିଫୁଲ୍, ତେଣୁ ତାହା ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍। ଏବଂ ଆଡ଼ଜେକ୍ଟିଭ୍ ବିଷୟରେ ଯେଉଁ ଶବ୍ଦ ଅଧିକ ଇନଫର୍ମେସନ୍ ଦେଇଥାଏ, ତାହାକୁ ଆମେ ଆଡ଼ଭାର୍ବ କହିଥାଉ। ଏବଂ ଲାଷ୍ଟ ଅଛି "He runs very fast." Verb ଗୋଟେ ରନ୍ସ, ରନ୍ସ ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି ଫାଷ୍ଟ ଏବଂ ଏହା ହେଉଛି ଗୋଟିଏ ଆଡ଼ଭାର୍ବ। ଆଡ଼ଭାର୍ବ ବିଷୟରେ ଯେଉଁ ଶବ୍ଦ, ଯେମିତିକି ଭେରି, ଏହା ମଧ୍ୟ ହେଉଛି ଗୋଟିଏ ଆଡ଼ଭାର୍ବ, କାରଣ ଏହା ଫାଷ୍ଟ ବା ଆଉ ଗୋଟିଏ ଆଡ଼ଭାର୍ବ ବିଷୟରେ ଅଧିକ ଇନଫର୍ମେସନ୍ ଦେଉଛି।